ଗପ ଶୁଣିବା? ତମେ ଗପ ଶୁଣିଛ? ଆଚ୍ଛା କହିଲ, ଘରେ କିଏ ଗପ କୁହନ୍ତି? ହଉ, ତାହେଲେ ତମେ ମାନେ ସବୁ ଗପ ଶୁଣିଛ ତ। ଆଜି ମୁଁ ଗୋଟେ ଗପ କହିବି, ତମେ ଶୁଣିବ? ହଉ, କୋଉମାନେ ଶୁଣିବ ହାତ ଟେକିଲ। ହଉ, ଆଜି ଆମେ ଶୁଣିବା କଣ ନା ଚତୁର ମାଙ୍କଡ। ହେଲା, ଗୋଟେ ଚତୁର ମାଙ୍କଡ ଗପ ଆମେ ଆଜି ଶୁଣିବା। ହେଲା, ତାହେଲେ ଶୁଣ। ଗୋଟାଏ ନଦୀ କୂଳରେ ଗୋଟେ ଜାମୁକୋଳି ଗଛ ଥିଲା। ଗୋଟେ ନଦୀ କୂଳରେ କି ଗଛ ଥିଲା? ଜାମୁକୋଳି। ଜାମୁକୋଳି ତମେ ମାନେ ସବୁ ଖାଇଛ? କେମିତିଆ ଲାଗେ? ମିଠା ଲାଗେ। ହଉ, ତ ସେ ଗଛରେ ସବୁବେଳେ ଗୋଟେ ମାଙ୍କଡ ଆସିକି କଣ କରୁଥିଲା ନା ଜାମୁକୋଳି ଖାଉଥିଲା। କିଏ ଆସି ଜାମୁକୋଳି ଖାଉଥିଲା? ମାଙ୍କଡ। ତ ସିଏ ସବୁବେଳେ ବସିକି ଜାମୁକୋଳି ଖାଏ ଏକୁଟିଆ। ସିଏ ସବୁବେଳେ ଭାବେ ଯେ ମୋର କେହି ଗୋଟେ ସାଙ୍ଗ ନାହାନ୍ତି। ତମ ମାନଙ୍କର ସବୁ ସାଙ୍ଗ ଅଛନ୍ତି ନା ନାଇଁ? ସିଏ ସେମିତି ସବୁବେଳେ ଭାବୁଥିଲା, ମୋର କେହି ସାଙ୍ଗ ନାହାନ୍ତି, ମୁଁ ଏକୁଟିଆ ବୋଲି ସବୁବେଳେ ଭାବୁଥିଲା। ଆଉ ସବୁବେଳେ ସେ ଗଛକୁ ଆସିକି କଣ କରୁଥିଲା ନା ଜାମୁକୋଳି ଖାଉଥିଲା।
ଅଣ୍ଡା ଆଣିବ।
ହେଲା, ତ ଦିନେ କଣ ହେଲା ନା ସେ ନଈ କୂଳରେ, ନଈକୂଳ ପଠାରେ, ଗପ କାହିଁକି ତମର ହଉଛି? ସେ ନଈକୂଳ ପଠାରେ ଗୋଟେ କୁମ୍ଭୀର ଆସିକି ଥିଲା। ହେଲା, ତ କୁମ୍ଭୀରକୁ ଦେଖିକି ମାଙ୍କଡ ବହୁତ ଖୁସି ହେଇଗଲା। କୁମ୍ଭୀର କଣ କଲା ନା କହିଲା ଯେ ମାଙ୍କଡ ଭାଇ, ତମେ ତ ସବୁବେଳେ ଜାମୁକୋଳି ଖାଉଛ, ଆଜି ମତେ ଗୋଟେ ଜାମୁକୋଳି ଦିଅ। ହେଲା, କୁମ୍ଭୀର କାହାକୁ ମାଗିଲା ଜାମୁକୋଳି? ମାଙ୍କଡକୁ ମାଗିଲା। ଯେମିତି ମାଙ୍କଡକୁ ସେ ମାଗିଲା, ମାଙ୍କଡ କଣ କଲା ନା ତାକୁ ଗୋଟେ ଜାମୁକୋଳି ପେନ୍ଥା ଛିଡେଇକି ଦେଇଦେଲା। ହେଲା, ଦେଇଦେଲା। ତ ସେ ଖାଇକି କହିଲା, ବହୁତ ଭଲ ହେଇଛି। ସେ ଖାଇକି ପଳେଇଲା। ଏମିତି ସବୁଦିନ ଆସେ ଆଉ ସବୁଦିନ ଆସିକି ଗୋଟେ ଗୋଟେ ଜାମୁକୋଳି ପେନ୍ଥା ଖାଏ। ହେଲା, ତ ସେ ଦିନେ ଭାବିଲା ଯେ, କହିଲା, ଯଦି ଜାମୁକୋଳିଟା ଏତେ ମିଠା, ତାହେଲେ ସବୁବେଳେ ତାକୁ ଯିଏ ଖାଉଛି ତା କଲିଜାଟା କେତେ ମିଠା ହେଇଥିବ। କିଏ ଭାବିଲା? କୁମ୍ଭୀର ଭାବିଲା। ତ ଦିନେ ସେ ଚାଲ କରିକି କଣ କଲା ନା ମାଙ୍କଡକୁ କହିଲା ଯେ ମାଙ୍କଡ ଭାଇ, ଆସ, ଆଜି ତମେ ଆମ ନଈ ବୁଲି ଆସିବ, ମୋ ଘର ଦେଖି ଆସିବ। ହେଲା, କାହାକୁ କହିଲା କୁମ୍ଭୀର? କାହାକୁ କହିଲା? ମାଙ୍କଡକୁ କହିଲା। ମାଙ୍କଡ କହିଲା ଯେ ମୁଁ ତ ପହଁରି ଶିଖି ନାହିଁ। ମାଙ୍କଡ କଣ ପାଣିରେ ପହଁରି ଶିଖିଛି? ମାଙ୍କଡ ଗଛରେ ରହେ। ମାଙ୍କଡ କହିଲା, ମୁଁ ତ ପହଁରି ଶିଖି ନାହିଁ, ତାହେଲେ ମୁଁ କେମିତି ଯିବି ତମ ସାଙ୍ଗରେ? ହଁ, ତ ସେ କଣ କଲା ନା କୁମ୍ଭୀର ଭାଇ କହିଲା ଯେ, କହିଲା, ତମେ ମୋ ପିଠିରେ ବସ, ମୁଁ ତମକୁ ମୋ ଘର ଯାଇକି ଦେଖେଇକି ଆସିବି। ହେଲା, କିଏ କହିଲା? କୁମ୍ଭୀର। ତମେ ଶୁଣୁନ? ହଁ, ତ କୁମ୍ଭୀର କହିଲା। ତାପରେ କଣ କଲା ନା କୁମ୍ଭୀର ସେଇଠୁ ମାଙ୍କଡକୁ ପିଠିରେ ବସେଇକି ଅଧ ନଈରେ ହେଇଛି, ମାନେ ମଝି ନଈରେ ହେଇଛି। ସେଇଠୁ ମାଙ୍କଡ କହିଲା ଯେ କୁମ୍ଭୀର ଭାଇ, ତମେ ଧୀରେ ଧୀରେ ଚାଲ, ମତେ ଡର ମାଡୁଛି। ହେଲା, କାହିଁକି ନା ମାଙ୍କଡ ତ ପହଁରା ଶିଖି ନାହିଁ, ଗଳି ପଡିବ ଯଦି ମାଙ୍କଡ ତ ଆଉ ଆସିପାରିବ ନାହିଁ। ତ ସିଏ କଣ କଲା ନା କହିଲା ଯେ ତମେ ଧୀରେ ଧୀରେ ଚାଲ। କୁମ୍ଭୀର କହିଲା ଯେ ଆରେ ବୋକା ମାଙ୍କଡ, ତୋତେ ମୁଁ ଆଜି ଖାଇବି। ତୁ ଯଦି ସବୁବେଳେ ଖାଉଛୁ ଜାମୁକୋଳି, ତାହେଲେ ଜାମୁକୋଳି ଯଦି ଏତେ ମିଠା, ତୋ କଲିଜାଟା କେତେ ମିଠା ହେଇଥିବ। ତ ମାଙ୍କଡ ଏଇଟା ଶୁଣିକି ବହୁତ ଡରିଗଲା। ଡରିଲେ ବା କଣ ହବ? ସିଏ କଣ କଲା ନା ମାଙ୍କଡ କଣ କଲା ନା ଗୋଟେ ମୁଣ୍ଡରେ ବୁଦ୍ଧି ବାହାର କଲା। ହେଲା, ବୁଦ୍ଧି ବାହାର କରିକି ସେ କହିଲା ଯେ ଆରେ କୁମ୍ଭୀର ଭାଇ, ତମର ଯଦି କଲିଜା ଖାଇବାର ଥିଲା, ତମେ ମତେ ଆଗରୁ କହିଲନି। ମୁଁ ତ କଲିଜାଟା କଣ ଗଛ କୋରଡ଼ରେ ଥୋଇ ଦେଇଯାଇଛି। ଆଚ୍ଛା କହିଲ, କଲିଜା କଣ ଗଛ କୋରଡ଼ରେ ଆମେ ରଖିକି ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ଲିସା, ବସ। କଣ ତା ନା?
ନାଇଁ, ତାର ଆଇଛି କଣ? ଡାକୁନ।
ତ ସିଏ କଣ କଲା ନା ଗୋଟେ ବୁଦ୍ଧି ବାହାର କଲା। କୁମ୍ଭୀର ତ ଲୋଭରେ ଅଛି, କୁମ୍ଭୀର ଲୋଭରେ ଅଛି, ମାଙ୍କଡକୁ କେମିତି ଖାଇବ। ସେଥିପାଇଁ ସିଏ କଣ କଲା ନା ମାନେ ମାଙ୍କଡକୁ ପୁଣି ଗଛ ପାଖକୁ ନେଇଗଲା। ଯେମିତି ସିଏ ମାଙ୍କଡକୁ ଗଛ ପାଖକୁ ନେଇଛି, ମାଙ୍କଡ କଣ କଲା ନା ଗୋଟେ ଡିଆଁରେ ଯାଇକି ଗଛରେ ବସିଲା ଆଉ କହିଲା ଯେ ଆରେ କୁମ୍ଭୀର, ତୁ ଏତେ ବୋକା। ଏଇ ଏଇ, ତମେ ସବୁ ମାଡ ମାଡ କାଇଁ ମରାମରି ହଉଛ? ଏଇ ଲିସା ଆଉ କଣ ତାଙ୍କ ନା? ଆୟୁଷ। ତ ସିଏ କଣ କଲା ନା କହିଲା ଯେ ତମେ ଏତେ ବୋକା, କଲିଜା କଣ କେହି ମାନେ ଦେହରୁ ବାହାର କରିକି ବଞ୍ଚି ପାରନ୍ତି? ତ କୁମ୍ଭୀର।
କଣ କଲା ନା, କଣ ହେଲା ଏଠି?